ପଶ୍ଚିମ ଓଡ଼ିଶାର ଯେ ମାଙ୍କ ମାଣିକେଶ୍ୱରୀ, ଯାହାକି ଭବାନୀପାଟଣାର ମାଣିକେଶ୍ୱରୀ ଛତ୍ର ଯାତ୍ରା ଚାଲୁଛି। ଛତ୍ର ଯାତ୍ରା ସଂଖ୍ୟାର ହଜାର ହଜାର ଭକ୍ତ ଏଠି ଥାନ୍ତି। ମାଆଙ୍କର ମହିମା ଅଲେଖ। ମାଆଙ୍କୁ ଦେଖିବା ପାଇଁ ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତ ଏଠି ଆସନ୍ତି। ଆଉ ମାଆଙ୍କୁ ତ ଯିଏ ଆସନ୍ତି, ତାଙ୍କର କେବେ ଆଶା ପୂରଣ ହୁଏନି ବୋଲି କୁହନ୍ତି। ଯିଏ ବି ଆସେ, ତାଙ୍କର କେବେ ଖାଲି ହାତ ଯାଆନ୍ତିନି, ହାତ ନିହାତି ପୁରେଇକି ଯାଆନ୍ତି। ଆମେ ଆଜି ସିଧାସଳଖ ପହଞ୍ଚିଲୁ ତାଙ୍କ ସେ ଯେଉଁ ମାଆଙ୍କ ମନ୍ଦିର ଅଛି, ଦେଖୁଥିବେ ପଛେ ଗୋଟେ ମନ୍ଦିର ଅଛି, ଆମେ ସେଇ ଜାଗାରେ ଅଛୁ। ଆଉ କିଛି ଯିଏ ଅଛନ୍ତି ଏଠିକାର, ଯିଏ ଅଧିକ ମାନେ ଅଧିକାର ଅଛି, ବାସ କରନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ଆପଣ ଆଗେ ମାଆଙ୍କର ମହିମା ଟିକେ କହିବେ ଫାଷ୍ଟ।
ମା ମାଣିକେଶ୍ୱରୀଙ୍କର ମହିମା ବହୁତ ଅପାର, ଯେଉଁଟାକି ବର୍ଷକୁ ଛତର ଯାତ୍ରା ରୂପରେ ଆମର ଗୋଟେ ସବୁ ବର୍ଷ ପରମ୍ପରା ଅଛି। ମା ମାଣିକେଶ୍ୱରୀ ପୁରା ସମସ୍ତ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ସେଇ ଛତର ଯାତ୍ରାରେ ବହୁତ ସଂଖ୍ୟାରେ ଲୋକ, ପାଖାପାଖି 4 ଲକ୍ଷ 5 ଲକ୍ଷ ଲୋକ ହୁଅନ୍ତି। ଆଉ ମାଣିକେଶ୍ୱରୀଙ୍କର ଛତରକୁ ପୁଣି ରାଜ ପରିବାର, ଆମର ଯେଉଁ ରାଜା ଯିଏ ଅଛନ୍ତି, ସିଏ ମାନେ ବନ୍ଦାପଣା କରିକି ପୁଣି ଗର୍ଭଗୃହକୁ ନେଇକି ଯାଆନ୍ତି। ଏଇଟା ସବୁ ବର୍ଷର ପରମ୍ପରା ଅଛି ମାଆଙ୍କର।
ମା ଯେତେବେଳେ ଆସନ୍ତି, ପାଖାପାଖି ହଜାର ହଜାର ବଳି ମଧ୍ୟ ପଡ଼େ। କୌଣସି ଅଧିକାରୀ ବି ମନା କରନ୍ତି ନାହିଁ, କାହିଁକିନା ମାଆଙ୍କର ମହିମା ଅନେକ। ମା ବିନା ବଳିରେ କେବେ ଆସନ୍ତି ନାହିଁ। ଆମେ ଆଉ ଜଣ କଥା ହେବା। ଆଜ୍ଞା, ମାଆଙ୍କର ମହିମା ଅନେକ, ଏଟା ଜାଣିଛୁ। ମାଆଙ୍କ ପାଖରେ ବଳି ମଧ୍ୟ ପଡ଼େ। ମାଆଙ୍କର ମାନେ କେତେ ବର୍ଷ ହେଇଗଲା ପାଖାପାଖି?
ଜୟ ମା ମାଣିକେଶ୍ୱରୀ ମା। ମୁଁ ଜାଣିବାରେ ମୁଁ ମାଆଙ୍କ ସାଥିରେ ପ୍ରାୟ 40 ବର୍ଷ ହେଲା ତାଙ୍କ ସାଥିରେ ଜଣା ଖାଲଠାରୁ ମନ୍ଦିର ଯାଏ ଆସୁଥିଲି। ମୋତେ ଆଜି ଜ୍ୱର ହେଉଛି, ସେଥିପାଇଁ ଆସିପାରିଲିନି, ବହୁତ ଦୁଃଖିତ।
କୋଉଠୁ ବାହାରେ ଛତ୍ର?
ଜନାଖାଲ ବୋଲି ଗୋଟେ ପରଦେଶପଡ଼ା ଭିତରୁ ସେଠି ବାହାରନ୍ତି। ଲକ୍ଷ ଲକ୍ଷ ବଲି ଶ୍ରଦ୍ଧାଳୁମାନେ ମାନସିକ ହୋଇଥାନ୍ତି ବର୍ଷ ବର୍ଷ ଧରିକିରି, ଆଉ ମାନସିକ ତାଙ୍କ ପୂରଣ ହେଲେ ମା ପାଖରୁ ଆସିକରି ବଲି ଦିଅନ୍ତି। ଲକ୍ଷ ଲକ୍ଷ ବୋଦା ପଡ଼େ ମା ପାଖରେ। ମାଆର ବହୁତ ସତ୍ୟ ରହୁଛି। ମାଆଙ୍କୁ ଦର୍ଶନ କରିବା ପାଇଁ ଓଡ଼ିଶାର ବିଭିନ୍ନ, ଓଡ଼ିଶା, ଛତିଶଗଡ଼ ଫତିଶଗଡ଼ରୁ ବିଭିନ୍ନ ଆଡ଼ରୁ ଶ୍ରଦ୍ଧାଳୁ ଆସନ୍ତି ମାଆକୁ ଦର୍ଶନ କରିବା ପାଇଁ। ଆପଣ ଦେଖୁଥିବେ ଆଜି ଲକ୍ଷ ଲକ୍ଷ ବଲି ପଡ଼ିଛି ମାଆଙ୍କ ମନ୍ଦିର ଯାଏଁ, ଜନାଖାଲରୁ ମନ୍ଦିର ଯାଏ ଲକ୍ଷ ଲକ୍ଷ ବଲି ପଡ଼ୁଛି ମାଆଙ୍କର।
ଜେନାଖାଲ ଯେଉଁ ଛତ୍ର ବାହାରେ କେତେବେଳେ ବାହାରେ ସାର୍? ମାଣିକେଶ୍ୱର କେତେବେଳେ ବାହାରେ, କେତେ ରାତିରେ?
ଭୋର ରାତିରେ ଯାଆନ୍ତି ମା, ସେଠୁ ଆସନ୍ତି, ବାହାରନ୍ତି 4:30 5ଟାରୁ ବାହାରନ୍ତି। ଏଇଠି ପହଞ୍ଚୁ ପହଞ୍ଚୁ 12ଟା 12:30, 1 ହେଇବ।
ଗୋଟେ ହେଇଯାଏ।
ଏତେ ଭିଡ଼, ଗହଳି, ବହୁତ ଗହଳି ରହନ୍ତି। ତ
ମାନେ ଏଇ ବ୍ୟବସ୍ଥା କେମିତି, ଅସଂଖ୍ୟ ଲୋକଙ୍କ ମଧ୍ୟରେ ବ୍ୟବସ୍ଥା କେମିତି କରାଯାଏ? ଟ୍ରାଫିକ
ମାଆଙ୍କ ପାଇଁ ସବୁ ଫ୍ରି। ମା ସବୁ ଜାଗା ଯାଇପାରିବେ। ମାଆଙ୍କ ପାଇଁ ଯେତେ ଭିଡ଼ ଗହଳି, ମା ସେତେ ଖୁସିରେ ଆସନ୍ତି।
ଯେତେ ଗହଳି ହେଲେ ମା ସେତେ ଖୁସିରେ ଆସନ୍ତି। ଆଉ ମା ଖାଲି ଆସନ୍ତିନି, ଭକ୍ତଙ୍କ ଦୁଃଖ ମଧ୍ୟ ବୁଝନ୍ତି। ଏ କଥା ମଧ୍ୟ ଏଠି ଯିଏ ଆଦି ଅଛନ୍ତି, ଯିଏ ରହୁଛନ୍ତି, ସେମାନେ ବି କହୁଛନ୍ତି। ଆଜ୍ଞା, ଯେଉଁ ମା ଆସନ୍ତି, ଏତେ ଭାବନାରେ ଆସନ୍ତି, ଏତେ ଲୋକ ଥାଆନ୍ତି, କିନ୍ତୁ କୌଣସି ଦିନ ଆମେ ଦେଖୁନି ଅଘଟଣ ଘଟିବାର। ଏଇଟା ମାଆଙ୍କର କ'ଣ ଅଛି?
ନିଶ୍ଚିତ ରୂପେ ଏଇଟା ମା ଜଗତଜନନୀ ମା ମାଣିକେଶ୍ୱରୀଙ୍କର କୃପା ଏଇଟା। ଆଉ ସର୍ବପ୍ରଥମରେ ତ ମୁଁ ଆପଣମାନଙ୍କର ଚ୍ୟାନେଲ୍ ମାଧ୍ୟମରେ ସାରା ଓଡ଼ିଶାବାସୀଙ୍କୁ, ସାରା ବିଶ୍ୱବାସୀଙ୍କୁ ର ସୁଖ, ଶାନ୍ତି, ସମୃଦ୍ଧି କାମନା କରୁଛି ମା ମାଣିକେଶ୍ୱରୀଙ୍କର ପାଖରେ। ବର୍ଷରେ ଥରେ ଏ ବିଶ୍ୱ ପ୍ରସିଦ୍ଧ ଛତର ଯାତ୍ରା ଦେଖିବା ପାଇଁ ଲକ୍ଷ ଲକ୍ଷ ସଂଖ୍ୟାରେ ଆପଣମାନେ ଦେଖୁଛନ୍ତି, ଭକ୍ତଙ୍କର ସମାଗମ ହେଉଛି। ନିଶାର୍ଦ୍ଧରେ ରାତି ଅଧରେ ମା ମାଣିକେଶ୍ୱରୀ ମନ୍ଦିରରୁ ବାହାରି ଜେନାଖାଲ ଯାଆନ୍ତି ଏବଂ ଜେନାଖାଲରେ ତାଙ୍କର ଯେଉଁ ରୀତିନୀତି ହିସାବରେ ପୂଜା ସରିଲା ପରେ ସକାଳ 5ଟାରୁ ବାହାରି, ସେଇ ଲଗ୍ନ ସମୟରେ ବାହାରି ମନ୍ଦିରକୁ ଆସନ୍ତି। ତାଙ୍କର ବାହାରକୁ ଯେଉଁ ଆସନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ, ଭକ୍ତର ଇଏ କରିବା ପାଇଁ, ବିଭିନ୍ନ ଭକ୍ତମାନେ ବିଭିନ୍ନ ପ୍ରକାର ମାନସିକ କରିଥାନ୍ତି। ମା ମାଣିକେଶ୍ୱରୀ ପ୍ରତ୍ୟକ୍ଷ ତାଙ୍କର।
ବଳି ପଡ଼େ ମାଆଙ୍କ ପାଖରେ?
ମାଆଙ୍କ ପାଖରେ ଆପଣଙ୍କର ବୋଦା ବଡ଼ି ପଡ଼େ, ମେଣ୍ଢା ଏବଂ ବୁକା, ଗର୍ଡା, ଆମର କୁକୁଡ଼ା, ମାଗୁର ମାଛ, ପାଣି କଖାରୁ।
ଆଉ ଗୋଟେ କଥା ମୋତେ କୁହନ୍ତୁ ଆଜ୍ଞା, ମାଆଙ୍କ ଉପରେ ପାରା ବସନ୍ତି, ଯେତେ ଢୋଲ ବାଜୁ, ଯେତେ ଯାହା ବାଜୁ, ପାରା ଉଡ଼ନ୍ତି ନାହିଁ। ଏଇଟା ସତ୍ୟତା କି ନା ଏମିତି ଖାଲି କାଳ୍ପନିକ?
ନିଶ୍ଚିତ କାଳ୍ପନିକ ନୁହଁ। ଆପଣ ଦେଖୁଥିବେ ମାଆଙ୍କର ଛତ୍ର ଉପରେ ନିଶ୍ଚିତ ରୂପେ ଦୁଇଟା କପୋତ ବସିଥିବେ। ଆମେ ଶାନ୍ତିର ପ୍ରତୀକ କପୋତ।
ସେ ଉଡ଼ନ୍ତିନି?
ଉଡ଼ନ୍ତିନି।
ଯେତେ ଢୋଲ ବାଜିଲେ ବି?
ଯେତେ ଢୋଲ ବାଜିଲେନି, ଯେତେ ଇଏ କଲେ ବି ମାଆଙ୍କର ଛତ୍ରରେ ଦୁଇ ନିଶ୍ଚିତ ବସିବେ। ଅନ୍ୟମାନେ ଯେତିକି ଇଏ ହେବା କଥା ହୁଏ। ଆଉ ସବୁଠୁ କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀ, ଏଇ ଯେଉଁ ଦଶହରାରେ ମା ଜଗତଜନନୀଙ୍କର ପ୍ରତିବର୍ଷ ଆହ୍ୱାନ ହୁଏ। କଳାହାଣ୍ଡି ମାଟି ଦେବୀ ମାଟି, ହଁ, ଥରେ ବାହାରି କରି ଛତର ଯାତ୍ରା ହୁଏ, ଯେଉଁଟାକି ହଁ।
ମା ପୁରା ଭ୍ରମଣ କରନ୍ତି, ପୁରା ଭବାନୀପାଟଣା ଭ୍ରମଣ କରନ୍ତି।
ହଁ, ଭବାନୀପାଟଣା ଜେନାଖାଲରୁ ବାହାରି ତାଙ୍କର ନିର୍ଦ୍ଦିଷ୍ଟ ରାସ୍ତା ଅଛି ମନ୍ଦିରକୁ, ସେଇଟା ଲକ୍ଷ ଲୋକଙ୍କର ଭକ୍ତଙ୍କର ସମାବେଶରେ।
ଏଇଟା ମନ୍ଦିର ଆଇଲା ଜେନାଖୋଲ ଲକ୍ଷ ଲକ୍ଷ ଭକ୍ତ ମଧ୍ୟ ଆସନ୍ତି।
ଆଉ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ମାଆଙ୍କର ଛତ୍ର ଯାତ୍ରା ଚାଲିଛି। ପ୍ରଶାସନ ମଧ୍ୟ ସୁନ୍ଦର ଭାବରେ ବ୍ୟବସ୍ଥା କରିଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଜଳର ବିତରଣ କରୁଛନ୍ତି, ବିଭିନ୍ନ ଲୋକ ଇଏ କରୁଛନ୍ତି। ସେ ଦୃଷ୍ଟିରୁ ସମସ୍ତଙ୍କୁ କୃତଜ୍ଞତା ଜଣାଇବାର ସହିତ ଜିଲ୍ଲା ପ୍ରଶାସନ ଏବଂ ଆମର ଲୋକଙ୍କର ସହଯୋଗ ବହୁତ ଭାବରେ।
ସହଯୋଗ ରହିଛି। ଯାହା ହଉ, ପୋଲିସ ପ୍ରଶାସନ ହଉ ବା ଏଠିକା ପ୍ରଶାସନର ସହଯୋଗ ଏବଂ ଯେଉଁ ଅଛନ୍ତି ଏଠିକାର ଯିଏ ଅଛନ୍ତି ମାନେ ଲୋକ ସେବା କରନ୍ତି ବା ଯେଉଁ ଅଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି। ହଜାର ହଜାର କୋଟି କୋଟି ଲୋକ ସହଯୋଗ କରି ଏଠି ସୁରୁଖୁରୁରେ ଚାଲେ। ଆଜ୍ଞା, ଆପଣ ଏଠି ଯେଉଁ ମାଆଙ୍କର ଯେଉଁ ମୁଁ କହୁଛି ଗୋଟେ କଥା କହୁଛି, ଯିଏ ମାନସିକ ରଖେ ତା ମାଆଙ୍କର ମାନସିକ ରଖେ ପୂରଣ ହୁଏ ନାଇଁ?
ନିଶ୍ଚିତ ଭାବରେ ଭକ୍ତି ଏବଂ ଶକ୍ତିଙ୍କର ଭିତରେ ଭକ୍ତଙ୍କର ମନର ବିଚାରଧାରାକୁ ସମ୍ମାନ ଦେଇକି ମା ସମସ୍ତଙ୍କୁ ତାଙ୍କର ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ଏ ଭକ୍ତି ଭାବକୁ ନେଇ ମାଙ୍କର ପ୍ରତି ଭକ୍ତଙ୍କର ବିଶ୍ୱାସ ଅଛି, ନିଶ୍ୱାସ ଥିଲା ପର୍ଯ୍ୟନ୍ତ। ତେଣୁ ଲୋକ ସମାଗମ ହେଇକରି ମାଙ୍କର ଦର୍ଶନ କରିଥାନ୍ତି ଏବଂ ତାଙ୍କର ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ।
କୋଉଠି କୋଉଠି ଆସନ୍ତି ଲୋକ ପ୍ରାୟ?
ଦେଖନ୍ତୁ, ଲୋକ ତ ଯେଉଁମାନେ ମାଙ୍କର ପ୍ରତି ଭକ୍ତି ଅଛି ବା ଦର୍ଶନ କରିବା ପାଇଁ ଇଚ୍ଛା ପ୍ରକଟ କରନ୍ତି, ବିଭିନ୍ନ ପ୍ରକାର ପ୍ରାନ୍ତରୁ ଆସନ୍ତି, ବିଭିନ୍ନ ପ୍ରକାର ଜିଲ୍ଲାରୁ ଆସନ୍ତି, ଓଡ଼ିଶାର ବାହାରୁ ମଧ୍ୟ ଆସନ୍ତି ଏବଂ ନିଜସ୍ୱ ଜିଲ୍ଲାରୁ ମଧ୍ୟ ଯେଉଁମାନଙ୍କର ଦର୍ଶନ କରିବାର ଇଚ୍ଛା ପ୍ରକଟ ହୁଏ ସେ ମଧ୍ୟ ଆସନ୍ତି।
ଆସନ୍ତି, ଆଉ ସେମାନେ ମାନସିକ ପୂରଣ କରି ଯାଆନ୍ତି।
କିନ୍ତୁ ଗୋଟେ କଥା, ଜେନାଖାଲର ମା ଯେଉଁ ବାହାରନ୍ତି, ଜେନାର ଅର୍ଥ ହେଲା, ଅର୍ଥ ତ ନୁହଁ, ଜେନା ହେଲା ଜାନିର ବଡ଼ ଭାଇ, ଜାନିର ବଡ଼ ଭାଇ, ଯେ ଜାନିର ବଡ଼ ଭାଇ ଜେନା, ଜେନା ଖାଲ, ଯେଉଁ ଖାଲରେ ଜେନାକୁ ପୋତା ଯାଇଥିଲା, ସେଇ ଖାଲରେ ମା ଏବଂ ଜେନା କରି ମିଶିକରି ଆସିଥାନ୍ତି, ଆଉ ସେଥିପାଇଁ ଜେନା ଖାଲ ହେଲା।
ତ ସେଥିପାଇଁ ଜାଣ ମାଆଙ୍କର କେତେଟା ଭଉଣୀ? ପାଖରେ 8ଟା ଭଉଣୀ ମାଆଙ୍କର।
ନା, ମୁଁ ତ ସେ ଭଉଣୀ ବିଷୟରେ ଜାଣିବି ନାହିଁ। ମୁଁ ଏତିକି ଜାଣିଛି, ମାଣିକ୍ୟପୁରୀର ଈଶ୍ୱରୀ ମାଣିକେଶ୍ୱରୀ ନାଗବଂଶୀ ରାଜାଙ୍କର ଇଷ୍ଟଦେବୀ। ତେଣୁ ଯଦି ଆମେ ରାଜାକୁ ସମ୍ମାନ ଦେଉଛୁ ତାଙ୍କର ପ୍ରଜା ହିସାବରେ, ତାଙ୍କର ଦେବୀ ମଧ୍ୟ ଆମର କଳାହାଣ୍ଡିବାସୀଙ୍କର ଇଷ୍ଟଦେବୀ କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯାହା ବି ହଉ, ଏଠି ହଜାର ହଜାର ସଂଖ୍ୟା ଲୋକ ଆସନ୍ତି ଏବଂ ଯିଏ ବି ଆସେ ତା ଭକ୍ତ ଆସେ, ତା ଭକ୍ତ ନେଇ ପୂରଣ କରେ ଆଉ ତା ମାନସିକ ମଧ୍ୟ ପୂରଣ କରେ। କେହି ଖାଲି ହାତରେ ଯାଆନ୍ତି ନାହିଁ। କାହିଁକିନା ମୁଁ ଯେତେ ଜଣ ପଚାରୁଥିଲି, ଆପଣ ସିଧାସଳଖ କଥା ହେଉଥିଲେ, ଯାହାକି ତାଙ୍କର ମାନସିକ ପୂରଣ ହୁଏ ଆଉ ଭଗବାନଙ୍କୁ ଡାକିକରି ମାଆଙ୍କ ଦୟାରୁ ମାଆଙ୍କ ଏକରୁ ସୁରୁଖୁରୁରେ ମଧ୍ୟ ଚାଲେ। ଆଉ ଦେଖିବେ ହଜାର ହଜାର ଭକ୍ତ ମଧ୍ୟ ଆସନ୍ତି, କୌଣସି ଅଘଟଣ ମଧ୍ୟ ଘଟେ ନାହିଁ। ଏଟା ହେଲା ମାଆଙ୍କର ମହିମା ବା ମାଣିକେଶ୍ୱର ମହିମା। ଏ ଛତ୍ରଯାତ୍ରା ମାଆଙ୍କୁ ଆସିକରି ଜେନାଖୋଲ ଆସିକରି ଏଇଠି ପହଞ୍ଚିବ ଆଉ ତାପରେ ମନ୍ଦିରକୁ ଯିବ ଏବଂ ମାଆଙ୍କର ଆଶୀର୍ବାଦ ନେଇକରି ଭକ୍ତମାନେ ତା ନିଜ ନିଜ ଘରକୁ ଯିବେ। ଭବାନୀପାଟଣା ରଞ୍ଜିତ ପଣ୍ଡା, ସ୍ୱାଧିକାର ରିପୋର୍ଟ।